ଜହ୍ନି ଗୋଟେ ଗୋଟେ ହେଇଛି, ତୋଳାଯିବ ସାଙ୍ଗମାନେ। ଏମିତି ହେଇଛି ଜହ୍ନି, ବାହାରିବ ବୋଧେ। ଏଇ କେତେ ଘାସ ହେଇଯାଇଛି ଏଠି, ବୋଧେ 4-5ଟା ଖଣ୍ଡେ ବାହାରିବ ଭିତରେ। ଆଉ କେତେ ବାହାରିବ, ତୋଳାଯିବ। ସକାଳୁ ସକାଳୁ ଆସିଛି ତୋଳିବା ପାଇଁ ଜହ୍ନି, ସେ ତୋଳାଯିବ। ଏଠି କାକୁଡ଼ି ଯେଉଁ ସେମିତି ହେଇଛି, ଏଠି ବି ଜହ୍ନି ବାଡ଼ରେ ବି ଝୁଲୁଛି। ଜହ୍ନି ଏମିତି ବାଡ଼ରେ ଲଗେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଝୁଲୁଛି ଏଠି ଜହ୍ନି, ଏଠି ଗୋଟେ ଦୁଇଟା ଜହ୍ନି ଝୁଲୁଛି ଏଠି। କାକୁଡ଼ି ବି ହେଇଛି ଭିତରେ, 10ଟା ଭିତରେ ଯାହା ହେଇଛି ତୋଳାଯିବ। ପୁରା ଭୋରୁ ଭୋରୁ ଆସିଛି ତୋଳିବା ପାଇଁ। ବାଇଗଣ ବି ତୋଳାଯିବ, ବାଇଗଣ ହେଇଛି କେତେ ହେଇଛି। ଭେଣ୍ଡି ତୋଳିବା ପାଇଁ ଆସିଛି। ବାଇଗଣ ଭେଣ୍ଡି ତୋଳିକି ଆସିଲେ ବାଇଗଣ ତୋଳାଯିବ। ବାଇଗଣ କେତେ ହେଇଛି, ତୋଳାଯିବ ସବୁ। ସକାଳୁ ସକାଳୁ ଭେଣ୍ଡି ତୋଳିବା ପାଇଁ ଆସିଛି। ଦେଖିପାରୁଥିବେ କିନ୍ତୁ ଭେଣ୍ଡି, ଦେଖନ୍ତୁ ଭେଣ୍ଡି ଏଠି ତୋଳାଯିବ, ହେଇଛି ଭେଣ୍ଡି। ବ୍ୟାଗ୍ ବାଲ୍ଟି ଫାଲ୍ଟି ସବୁ ଧରିକି ଆଇଛି, ଗ୍ଲୋଭ୍ସ ବି। ତୋଳାଯିବ ସବୁ ଭେଣ୍ଡି। ଭେଣ୍ଡି ସବୁ ହେଇଛି, ଦେଖିବା କେତେ ଭେଣ୍ଡି ବାହାରୁଛି। ଆଜି ଭେଣ୍ଡି ତୋଳାଯିବ। ଆଉ ଦେଖ ଭେଣ୍ଡି କେମିତି ହେଇଛି, ଭେଣ୍ଡି ହେଇଛି, ସାଇଜ୍ ସାଇଜ୍ ଭେଣ୍ଡି ପୁରା ହେଇଯାଇଛି। ଏମିତି ଭେଣ୍ଡି ହେଇଛି, ଦେଖିବା କେତେ ଭେଣ୍ଡି ବାହାରୁଛି। ଆଉ କେତେ ଭେଣ୍ଡି ତୋଳା ହେଇଛି, ଏଇ ବସ୍ତାରେ ଅଛି। ପାଇଟା ତୋଳି ଆଣିବ ନା? ଯାଉଛି କଲା ତୋଳିତେ। କଲରା ଗୋଟେ ଗୋଟେ ହେଇଛି, କିଲୋ ଖଣ୍ଡେ ବାହାରିବ। ଗଛ ତ ନାହିଁ ଆଉ। ବାହାଣି ଏତିକି ତୋଳା ହେଇଛି, ଭେଣ୍ଡି ଏତିକି ତୋଳା ହେଇଛି। ଝୁଡ଼ଙ୍ଗ ତୋଳା ଯିବ, 2-4 ଗୋଟା ବାହାରିବ। ଆଉ ସାଙ୍ଗମାନେ, ବିଷ ପକାଇବା ପାଇଁ ଆସିଛି, ଘାସ ବିଷ। ଏ ଜୁଆ ଘାସ ସବୁ ହେଇଛି, ଦେଖ ଘାସ ବଛା ହେଇଛି, ଜୁଆ ଘାସ ସବୁ ଯେଉଁ ହେଇଛି, ଜୁଆ ଘାସ ପାଇଁ ଘାସ ବିଷ ପକାଇବା ପାଇଁ ସେ ହେଇଛି। ଆଉ ଗୋଟେ ବିଷ ଡ୍ରମର ଗୋଟେ ବଢ଼ିଆ ତରିକା ଇଏ ଦେଖନ୍ତୁ, ନଜଲ ଆଗରେ ଲଗେଇଦେବ ବୋତଲ, ଗଛ ଉପରେ ପଡ଼ିବ ନାହିଁ, କୌଣସି ପ୍ରଭାବ ନାହିଁ ଗଛ ଉପରେ, କିଛି ଅସୁବିଧା ଗଛ ଉପରେ ବିଷ ପଡ଼ିବ ନାହିଁ, ଆରାମସେ ପକାଇବ। ଦେଖିକି କେମିତି ପକାଇବି ଦେଖନ୍ତୁ, ଗଛ ଉପରେ ସେଠି କିଛି ପଡ଼ିବାର ନାହିଁ, ଆରାମସେ ପକାଇବ। ଟିକେ ବିଷ ଟିକେ ଅଧିକା ସରିବ, କିନ୍ତୁ ଗଛର କିଛି ଅସୁବିଧା ହେବ ନାହିଁ। କାହିଁକି ଗଛ ଉପରେ ପକାଇବ ଯଦି ଆଉ ଗଛ ଅସୁବିଧା କରିବ। ହେଲେ କେମିତି ବିଷ ଗଛ ଉପରେ ପଡ଼ିଲାନି ସେଠୁ। ଇଏ ବଢ଼ିଆ ତରିକା ଗୋଟେ। ଭେଣ୍ଡିରେ ପକାଇବା ପାଇଁ ଆସିଥିଲେ ବିଷ। ଆଗରେ ବୋତଲଟା ଦେଲା ପରେ ଆଉ ଗଛ ଉପରେ କିଛି ପ୍ରଭାବ ନାହିଁ, ଆରାମସେ ପକାଇବ, ଗଛ ଉପରେ ଛିଟକିବ ନାହିଁ, କିଛି ନାହିଁ। ବଢ଼ିଆ ସିଷ୍ଟମ୍ ଗୋଟେ, ବୁଝିଲେ କେମିତି ହେଇ ଆରାମସେ ପଡ଼ିବ ବିଷ, କିଛି ଅସୁବିଧା ନାହିଁ। ବିଷ ପକାଇ ଆସିଲି ଧରିକି। ଯେଉଁ ନେଟ୍ ଦିଆହେଇଥିଲା, ନେଟ୍ ଖୋଲିକି ନେଇଯିବା, ଖାଲି କଣିଆଡ଼ା ଅଛି, ଖୋଲାଯିବ। ସେ ଆଉ କେତେ ଅଛି ଖୋଲି ଖୋଲା ଦେଇକି ନିଆଁ ଲଗେଇଦେବା, ଏଇଠି ପରିଷ୍କାର କରିଦେବା। ଏଇଟା ସବୁ ରଖାହେଇଛି ନିଆଁ ଲଗାଯିବା ପାଇଁ, ଆଉ ଖୋଲି ଖୋଲା ଦେଇଛି।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ରହୁଛି, ଜୟ ଜଗନ୍ନାଥ।